ମିଗଜୁମ ପ୍ରଭାବରେ 3 ଦିନ ଧରି ଲାଗି ରହିଥିବା ଝିପଝିପ୍ ବର୍ଷାରେ ଧାନ ଓ ପରିବା ଚାଷ ପ୍ରଭାବିତ ହୋଇଛି। ଏଯାଏଁ ଜମିରେ ଧାନ କଟା ହୋଇ ପଡ଼ି ରହିଥିବା ବେଳେ ଅନେକ ସ୍ଥାନରେ ବିଲରୁ ପାଣି ମଧ୍ୟ ଛାଡ଼ିନାହିଁ। କଞ୍ଚା ଓଦା ଧାନକୁ ଚାଷୀ ଖରାକୁ ଅପେକ୍ଷା କରି ରହିଛି। 2-3 ଦିନ ଭିତରେ ଯଦି ଓଦା ଧାନ ନ ଶୁଖେ, ତାହେଲେ ଗଜା ହେବା ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଚାଷୀ ଏକ ପ୍ରକାର ହତାଶ ହୋଇପଡ଼ିଥିବା ଅନୁମାନ କରାଯାଉଛି। ବର୍ଷା ଆରମ୍ଭରୁ ଚାଷ କାର୍ଯ୍ୟ ପାଇଁ ସଠିକ୍ ସମୟରେ ବର୍ଷା ନ ହେବାରୁ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲା। ତଥାପି ଚାଷୀ ଚାଷ କାମ କରି ଧାନ ବୁଣା କରି ଅମଳ ଆଶା ରଖିଥିଲା। ଅମଳ ବେଳକୁ ଅଦିନିଆ ବର୍ଷା, ମିଗଜୁମର ପ୍ରଭାବ। ଆଦାୟ ବେଳକୁ ଏବେ କ୍ଷତି ସହିବ ଚାଷୀ। ବର୍ଷ ତମାମ ଘର ଚଳିବ କେମିତି ଆଉ ଋଣ ଶୁଝିବ କେମିତି, ତାହା ଏବେ ଚାଷୀଙ୍କ ମୁଣ୍ଡରେ ଚଢ଼କ। କୃଷି ବିଭାଗ ପକ୍ଷରୁ 33% ଫସଲ କ୍ଷତି ହୋଇଥିବା ଅନୁମାନ କରାଯାଉଛି।